କାଲି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଅଦ୍ଭୁତ ଜିନିଷ ଘଟିଯାଇଛି। କାଲି ମୁଁ କମେଣ୍ଟରେ ପଚାରିଥିଲି ଭିଡ଼ିଓରେ କି କେଉଁ ଭିଡ଼ିଓଟା ତୁମେ ଚାହୁଁଛ ସଣ୍ଡେ ଦିନ ମୁଁ ସୁଟ୍ କରିବି, ରାଇଡ୍ ଭ୍ଲଗ୍ ନା ଭ୍ଲଗ୍ ୱିଥ୍ ମମ୍। ତ ବହୁତ ଲୋକମାନେ 90% ଅଫ୍ କମେଣ୍ଟସ୍ ଆସିଛି କି ଭାଇ ଭ୍ଲଗ୍ ୱିଥ୍ ମମ୍। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଲୋକ ବାଇକ୍, ଗାଡ଼ି, କାର୍ ବାର୍ ସବୁ ଭୁଲିକି କହିଲେ କି ନାଇଁ, ମାଆଙ୍କ ସାଙ୍ଗେ ଭ୍ଲଗ୍ଟା ଆସୁ।
ଭିଡିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡିଓ ଦେଖ।
ମୁଁ ଲାଷ୍ଟ ବୋଧେ ମା ବାପାଙ୍କ ପାଖକୁ ଯାଇଥିଲି ବୋଧେ ଘରକୁ ଲକଡାଉନର ଆହୁରି 10-15 ଦିନ ଆଗରୁ। ମାନେ ଅଲମୋଷ୍ଟ ଏବେ 70 ଦିନ ହେଲାଣି ମୁଁ ଘରକୁ ଯାଇନି। ମାନେ ଆଜି ଗଲା ମାନେ ମା ଦେବେ ବସିକି କଷିକି ଆଜି ଗୋଟେ ଖିଆ ହେବ ବୋଧେ। 70 ଦିନ ହେଲାଣି ଘରକୁ ଯାଇନି। ଆଜି ଯାଇକି ଖାଲି ଦେଖା କରିକି ସାଙ୍ଗେ ସାଙ୍ଗେ, ମୋର ଆକ୍ଚୁଆଲି ସେଇ ଏୟାରପୋର୍ଟ ପାଖରେ ଟିକେ କାମ ଅଛି, ସେ କାମଟାକୁ ବି ଟିକେ ସାରିଦେବା, ତାପରେ ଟିକେ ଦେଖା କରିକି ସାଙ୍ଗେ ସାଙ୍ଗେ ଘରକୁ ଫେରନ୍ତ। କ'ଣ ପାଇଁକି ଏଡ଼ିଟିଂ ଆଜି ଜୋର, 6ଟା ଖଣ୍ଡେ ଭ୍ଲଗ୍ ଆଜି ସୁଟ୍ ହେଇଛି। ତ ମୋର ଆକ୍ଚୁଆଲି ଭୁବନେଶ୍ୱରରେ ଦୁଇପଟ ଏଣ୍ଡରେ ଘର ଅଛି। ଗୋଟେ ଘର ହେଲା ଭୁବନେଶ୍ୱର ପୁରା ପଏଣ୍ଟ ଏ, ମାନେ ଭୁବନେଶ୍ୱର ଷ୍ଟାର୍ଟିଂରେ, ଆଉ ଗୋଟେ ହେଲା ପୁରା ଭୁବନେଶ୍ୱର ପଏଣ୍ଟ ବି, ମାନେ ଟୋଟାଲ ଏଣ୍ଡରେ। ଆଉ ମୁଁ ସେଇଠି ରହେନି ମା ବାପାଙ୍କ ସାଙ୍ଗରେ, କ'ଣ ପାଇଁକି ମୋତେ ଆକ୍ଚୁଆଲି ମୋ ଅଫିସରୁ ମୋର ସେଇ ଘରଟା ବହୁତ ବେଶୀ ଦୂର, ଆଉ ଏଇଠୁ ମୋର ଅଫିସଟା ବହୁତ ପାଖ। ତ ମୁଁ ଯଦି ପର୍ ଡେ, ମୁଁ ଯେତେବେଳେ କ୍ୟାଲକୁଲେଟ୍ କଲି ବସିକି, ଯଦି ପର୍ ଡେ ମୁଁ ଟାଇମ୍ ୱେଷ୍ଟ କରୁଛି ଘଣ୍ଟେ, ମାନେ ଯିବା ବେଳକୁ ପାଖାପାଖି 45 ମିନିଟ୍ ଘଣ୍ଟେ, ମାନେ ଗୋଟେ ଦିନ ଯଦି 2 ଘଣ୍ଟା ମୁଁ ଟାଇମ୍ ୱେଷ୍ଟ କଲି ଖାଲି କାର୍ ଚଲେଇକି, ମାସକରେ କେତେ ୱେଷ୍ଟ କଲି? କ୍ଲୋଜ୍ ଟୁ 60 ଘଣ୍ଟା। ଆଉ ବର୍ଷକୁ ଛାଡ଼, ମାନେ ଏତିକି ଘଣ୍ଟା ମୋର ଯେ ଲାଇଫରୁ ୱେଷ୍ଟ ହେଲା ଖାଲି କାର୍ ଚଲେଇକି ଟ୍ରାଫିକ୍ରେ, ମରିଯିବି। ସେଇପାଇଁ ମୁଁ ସିଫ୍ଟ କରିଯାଇଛି ଏପଟେ, ମୁଁ ଏପଟେ ରହୁଛି, ବାକି ମଝିରେ ମଝିରେ ଯାଉଥାଏ, ଆମେ ଯାଉଥାଉ, ଏପଟ ସେପଟ ହେଉଥାଉ। ତ ବାକି ଆଜି ଯିବାକୁ ପଡ଼ିବ ମୋତେ, ପାଇଁ ଏବେ ଖାଲି ଦେଖିବାର ଅଛି କି ଏୟାରପୋର୍ଟ ପାଖରେ କ୍ଲିୟରେନ୍ସଟା କେମିତି କ'ଣ ଅଛି। ନବୀନ ବାବୁଙ୍କ ପାଖରେ ପୋଲିସ ତ ପୁରା ଛାଉଣି ହେଇକି ଥିବେ, ପୁରା ଚୁପଚାପ ଆରାମସେ ସ୍ଲୋ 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 ଖସିଯିବା ଆଉ ମାଆଙ୍କୁ ଦେଖା କରିକି ଆସିଯିବା। ଆଉ ବାପାଙ୍କ ସାଙ୍ଗେ କ'ଣ ହୁଏ କି ମୁଁ କଥା ହୁଏନି, କହିବେ ଆମ ଛୋଟବେଳୁ ହିଁ ବାପା ବହୁତ ରାଗି, ଏବେ ବି ବହୁତ ରାଗି, ଖତରନାକ ରାଗି। ଆଉ ଏଇ ଜିନିଷଟା ମୋର ବୋଧେ ବହୁତ ଲୋକ କୁହନ୍ତି କି ସୋମ ଭାଇ କାହା ସାଙ୍ଗେ କଥା ହୁଅନ୍ତିନି, ଏଇ ଜିନିଷଟା ଆମ ବାପାଙ୍କ ଠାରୁ ଆସିଛି। ଖାଲି ଗୋଟେ ଡିଫରେନ୍ସ ଆମ ବାପାଙ୍କ ମୋ ଭିତରେ କି ଆମ ବାପା ହେଲା ବହୁତ ବେଶୀ ରାଗି, ମାନେ ଖତରନାକ ରାଗି, ଆଉ ମୁଁ ହେଲି ଟୋଟାଲ ନରମ, ମାନେ ଟୋଟାଲ ମାନେ କିଛି ବି ହେଇଯାଉ I don't give a fuck, ମାନେ ଟୋଟାଲ ଷ୍ଟ୍ରେସ୍ ଫ୍ରି, କିଛି ଭାବିବାର ନାହିଁ, ପୁରା କୁଲ୍। ଯେଉଁଠିକି ଆମ ବାପା ହେଲା ଟୋଟାଲ ହଟ୍, ମାନେ ପୁରା ସେ ରାଗିକି ସବୁବେଳେ ହେଇଥାନ୍ତି। ଆଉ ମୁଁ ବାପାଙ୍କ ସାଙ୍ଗେ ଆଜି ଯାଏଁ ବି କଥା ହୁଏନି, ସିଏ ବି କଥା ହୁଅନ୍ତିନି, ମୁଁ ବି କଥା ହୁଏନି। ଆମ ମୋର ଗୋଟେ ଡିଫରେନ୍ସ ଗୋଟେ କ୍ରିଏଟ୍ ହେଇଯାଇଛି, ସିଏ ଗୋଟେ ତାଙ୍କର ମାନେ ପୁରା ରାଗିକି ଥିବେ ସବୁବେଳେ, ଆଉ ଆମେ ରାଗିକି ଡରରେ ଆମେ ପିଲାମାନେ, ମୋ ଭଉଣୀମାନେ ତ ପଛେ କଥା ହୁଅନ୍ତି ବାପାଙ୍କ ସାଙ୍ଗରେ, ମୁଁ ଜମା ବି କଥା ହୁଏନି। ବାକି ମାଆଙ୍କ ସାଙ୍ଗେ ଟୋଟାଲ ଫ୍ରି। ଆଜି ଯିବା, ମାଆଙ୍କୁ ତ ମୁଁ ଦେଖା କରଉଛି। ଆଗେ ଯିବା, ଡ୍ରାଇଭ୍ କରିକି ଯିବା, ଲେଟ୍ ହେଲାଣି, 2ଟା ବାଜିଗଲାଣି, ମୋତେ ଯାଇକି 4ଟା ଭିତରେ ଫେରି ଆସିଛି। ଚଲ, let's drive. ହଉ, ଏଇଟା ହେଲା ମୋର ସେଇ ମେନ୍ ବ୍ୟାଗ୍ଟା, ଯେଉଁଟା ନର୍ମାଲି ମୁଁ ସବୁବେଳେ କ୍ୟାରି କରେ। ଏଇଠି ମୋର ଗୋଟେ ନେମ୍ କାର୍ଡ଼ଟେ ଲାଗିଛି, ଆଉ ଆ ଦେହରେ ସବୁ ଜିନିଷ ରହିଯାଏ, କ୍ୟାମେରା, ଲେନ୍ସ ଫେନ୍ସ, ଡ୍ରୋନ୍ ଫୋନ୍ ସବୁ ଅଲମୋଷ୍ଟ ରେଡ଼ି। ଆଉ ଏଇଠି ଲ୍ୟାପଟପ୍ ଆଉ ଆଇପ୍ୟାଡ଼୍ ରହିଗଲେ ରେଡ଼ି। ଏତିକି ଜିନିଷ ବି ବେସିକାଲି ଦରକାର। କ୍ୟାମେରା ଆଉ ଲ୍ୟାପଟପ୍ ହେଇଗଲେ ମୋର ରାସ୍ତା ସାରା ଆଉ କିଛି ବି ଦରକାର, ଆଉ ଟିକେ ବାସ୍ ଇଣ୍ଟରନେଟ୍ ଖାଲି। ଟିଡ଼ିଂ। ତ ଆଜି ମାଆଙ୍କ ସାଙ୍ଗେ ଭ୍ଲଗ୍ଟା ମିସ୍ ହେଇଗଲା। ବାକି ନେକ୍ସଟ ସଣ୍ଡେ ଦିନ ଯଦି ଟିକେ ଲକଡାଉନ୍ ଆଉ ଟିକେ ଖୋଲି ଯାଇଥିବ, ଯାଇକି ଦେଖିବାକୁ ପଡ଼ିବ। ଯଦି ଖୋଲି ଯାଇଥିବ ତାହେଲେ ନେକ୍ସଟ ସଣ୍ଡେ ଦିନ ମାଆଙ୍କ ସାଙ୍ଗେ ସେଇ ଭ୍ଲଗ୍ଟା ଆସିବ। ଆଉ ବହୁତ ଜଣ ପଚାରିବେ କି ଭାଇ ତମେ କାହିଁକି ବାପା ମା ସେଇଠି ରହୁଛନ୍ତି, ତମେ କାହିଁକି ଏଠି ଏକୁଟିଆ ରହୁଛ? ଦେଖ, ଲାଇଫ ଷ୍ଟାଇଲ୍ ଯେତେବେଳେ ମାଇଣ୍ଡ ମ୍ୟାଚ୍ କରିବନି ସେତେବେଳେ ଯାଇ କିଛି ହେବନି। ଆଉ ଆମର ଲାଇଫ ଷ୍ଟାଇଲ୍ ବହୁତ ହି ଅଲଗା, ମାନେ ମୋ ଲାଇଫ ଷ୍ଟାଇଲ୍ ବହୁତ ହି ଫାଷ୍ଟ, ମାନେ ମୋର ତ ପାଖରେ କିଛି ପାଇଁ ବି ଟାଇମ୍ ନଥାଏ। କାମ କାମ କାମ, ଏଇ କାମ ସେଇ କାମ, ଏଇ କମ୍ପାନୀର ଏଇ କାମ, ଏଇଟା ଏଇ ଟିମ୍ର କ'ଣ କାମ, ଏଇ କାମ ଏଇ କାମ, ମାନେ ଦୁନିଆ କାମ, ଆଉ ବହୁତ ହି ଫାଷ୍ଟ ଲାଇଫ ଷ୍ଟାଇଲ୍। ଆଉ ପୁଣି ଘରେ ପୁଣି ମୋନାଲର ମାନେ ଦିନ ରାତି ପେଣ୍ଟିଂ ପାଇଁ ରିଚ୍ ପଛରେ ଦୌଡ଼ି ଦୌଡ଼ିକି ଟାଇମ୍ ଯାଏ। ତ ବହୁତ ଆମ ଲାଇଫ ଷ୍ଟାଇଲ୍ଟା ଏତେ ଫାଷ୍ଟ, ଆଉ ଆମ ବାପା ମାଆଙ୍କ ଲାଇଫ ଷ୍ଟାଇଲ୍ଟା ଟୋଟାଲ୍ ଚିଲ୍ ଆଉଟ୍, ମାନେ ସେ ପୁରୁଣା କାଳିଆ, ମାନେ ଆରାମସେ ହଁ ଆଜି ତ କରିବ, ଆଉ ଆଜି ତ ଏଇଟା ହବ, ଆଉ ଆଜି ତ ଏଇଟା ଖାଇବା, ଆଉ ତ ମାନେ ଗୋଟେ ଯୋଉ ମ୍ୟାଚ୍ ଯୋଉ ହୁଏନି ସ୍ପିଡ୍, ସେଇଠି ବହୁତ କିଛି ପ୍ରୋବ୍ଲେମ୍ ହେଇଯାଏ। ସେଥିପାଇଁ ଲାଇଫ ଷ୍ଟାଇଲ୍ ଯେତେବେଳେ ତମ ମାଇଣ୍ଡ ମ୍ୟାଚ୍ କରିବନି, ଲାଇଫ ଷ୍ଟାଇଲ୍ ମ୍ୟାଚ୍ କରିବନି, ସେଇ ଟାଇମ୍ରେ ରହିବା ଟିକେ କଷ୍ଟ। ଆଉ ମୋତେ ଆକ୍ଚୁଆଲି ମେନ୍ ରିଜନ୍ ହେଲା କି ଅଫିସରୁ ଘର ବହୁତ ବେଶୀ ଦୂର ହେଇଯାଏ, ସେଇଟା ଯୋଉ ମୋତେ ଟାଇମ୍ ଲସ୍ ଯେତେ ହେଉଥିଲା, ମୁଁ କହିଲି ନା ଆଉ ହେଇପାରିବନି। ସେବେଠୁ ଅଛି ମୁଁ ଏବେ 2 ବର୍ଷ ହେଲାଣି ମୁଁ ଏବେ ସିଫ୍ଟ କରିଛି, ବାକି ମୁଁ ଯାଉଥାଏ, ଯିବା ଆସିବା ଚାଲିଥାଏ। ବାକି ସେଇଟା ହିଁ ଥିଲା। ମୁଁ ଯେବେ ବି ସେଇ ଘରକୁ, ମୋର ସେଇ ଘରକୁ ଯେଉଁଦିନ ଯିବି, ମୁଁ ତମକୁ ଯାଇ ଦେଖେଇଦେବି। ମୋର ସେଇଠି ଗୋଟେ ହୋମ୍ ଅଫିସ୍ ଅଛି, ବଢ଼ିଆ ହୋମ୍ ଅଫିସ୍ରେ ମୁଁ କରିଥିଲି। ସେଇଠି ମୋର କାମ କରୁଥିଲି 2012ରୁ 2017 ଯାଏଁ ବୋଧେ। ତାପରେ 2017 ମୁଁ ଏଇଠି କରୁଥିଲି। ମାନେ ମୋର ଗୋଟେ ଅଛି କି ମୁଁ ଅଫିସ୍ ଛାଡ଼ିକି ହୋମ୍ରେ, ମାନେ ଘରେ ମୁଁ ଯାହାହେଲେ ଗୋଟେ ଅଫିସ୍ ବନେଇଥାଏ। ହୋମ୍ ଅଫିସ୍ ତାକୁ କୁହନ୍ତି। ଇଣ୍ଡିଆରେ ବହୁତ ଜଣ ଜାଣିନଥାନ୍ତି ହୋମ୍ ଅଫିସ୍ ମାନେ କ'ଣ, ସେଥିପାଇଁ ଲାଷ୍ଟ ଟାଇମ୍ ମୋତେ ୱାର୍କ ଫ୍ରମ୍ ହୋମ୍ ଲେଖିବାକୁ ପଡ଼ିଲା। ହୋମ୍ ଅଫିସ୍ ମାନେ ହେଲା କି ତମ ଘର ଭିତରେ ଯେଉଁ ଅଫିସ୍, ତାକୁ କୁହନ୍ତି ହୋମ୍ ଅଫିସ୍। ଇଣ୍ଡିଆରେ ସେଇ ଟର୍ମଟା ନାହିଁ, କ'ଣ ପାଇଁ ଇଣ୍ଡିଆରେ ବହୁତ ଲୋକ ଘରେ କାମ କରନ୍ତିନି, ଘରକୁ ଆସିଲା ମାନେ ଟୋଟାଲ ଲୋକ ପେଟ ବାହାର।
କରିକି ଖାଇ ପିଇକି ଶୁଅନ୍ତି। ବାକି ଆମ ସିଷ୍ଟମ ହେଲା ପୁରା ଅଲଗା ପ୍ରକାର। ଆମେ ହୋମ୍ ଅଫିସ୍ ବନଉ, ହୋମ୍ ଅଫିସରେ କାମ କରୁ, ଅଫିସ ପରେ ଆସିକି ଆଉ ଥରେ ହୋମ୍ ଅଫିସରେ କାମ କରିବାକୁ ପଡ଼େ, କଣ ପାଇଁ ବହୁତ ବେଶୀ କାମ। ଆଜି ବେକାର ବେକାର ତେଲ ପୋଡ଼ି ଘଣ୍ଟେ ଗାଡ଼ି ଚଲେଇକି ଓଡ଼ିଆ ଗୀତ ଶୁଣି ଶୁଣି, ବାକି ଓଡ଼ିଆ ଗୀତ ଗୁଡ଼ା ପକେଇ ହବନି, ଶଳା ଖାଲି କପିରାଇଟ୍ କ୍ଲେମ୍ ଗୁଡ଼ା ଆସିବା, ଜମା ପକେଇ ହବନି। ଶଳା ସବୁ ଗୁଡ଼ା ମୁଁ ମୋ ଟିକଟକରେ ଆଉ ଇନଷ୍ଟାଗ୍ରାମ ଷ୍ଟୋରିଜରେ ପକେଇଦେବି, ଆଉ ଜମା ୟୁଟ୍ୟୁବରେ ଓଡ଼ିଆ ଗୀତ ପକେଇ ହବନି। ବାକି ଓଡ଼ିଆ ଗୀତ ପଡ଼ିଲେ ଭାରି ମଜା ଲାଗୁଥିଲା। ବାକି ଏନିୱେଜ ଟିକଟକ୍ ଆଉ ଇନଷ୍ଟାଗ୍ରାମରେ ଦେଖିଦବ, ଆଉ ୟୁଟ୍ୟୁବରେ ପକେଇ ହବନି। ବାକି ଗଲାବେଳକୁ ଏବେ ମତେ ଏତିକି ରାସ୍ତା ଘରୁ, ମାନେ ଏଇ ଘରୁ ସେଇ ଘରକୁ ମତେ ଯିବା ଆସିବାକୁ ନର୍ମାଲି 2-3 ଘଣ୍ଟା, 2 ଘଣ୍ଟା ଉପରେ ତ ଲାଗେ ହିଁ ଲାଗେ ନର୍ମାଲ ଟ୍ରାଫିକରେ। ଆଜି ବାକି ରାସ୍ତାରେ ଜମା ବି କେହି ନଥିଲେ। ବାକି ଏନିୱେଜ ଆଜି ମାଙ୍କୁ ଦେଖା କରି ହେଲାନି, ସବୁ ଆଜି ମମ୍ ବ୍ଲଗଟା ଫେଲ୍ ହେଇଯାଇଛି। ସେ ପାଇଁ ଆଜି ମୁଁ ତମକୁ ରାସ୍ତାର ଟାଇମ୍ ଲାପ୍ସ ଦେଖେଇ ଦଉଛି କି ଆମର ଏଇଠୁ ନନ୍ଦନକାନନରୁ ଏୟାରପୋର୍ଟ ଯାଏ ରାସ୍ତା କେତେ ଖାଲି, ତମେ ଟାଇମ୍ ଲାପ୍ସରେ ଦେଖିଦିଅ। ଆଜି ଏଇଟା ପୋଲିସ ଗାଡ଼ି ନଥିଲା, ଆମ୍ବୁଲାନ୍ସଟେ ଥିଲା। ମୁଁ ଠିକ୍ ଏଇ ଜାଗାରେ ଲାଷ୍ଟ ଥର ଅପେକ୍ଷା କରିଥିଲି, ଆଉ ପୋଲିସ ଗାଡ଼ି ଗୋଡ଼େଇଥିଲା। ବାକି ଆଉ ଗୋଟେ ମଜା ଷ୍ଟୋରିଟା ଥରେ ଘରେ ହେଇଛି। ମୋର ସେଇଠି ଯୋଉ ଅନ୍ୟ ଘରଟା ଯୋଉଟା, ସେଇଠି ଆମର କିଛି ଲୋକ ରେଣ୍ଟରେ ବି ଆମେ ରଖିଛୁ, କାରଣ ଯେହେତୁ ମା ବାପା ରହୁଛନ୍ତି, ଆହୁରି ବହୁତ ଲୋକ ରହିଲେ କ'ଣ ଗୋଟେ ମିଳାମିଶା କଥାବାର୍ତ୍ତା ଚାଲିବ। ସେଇଠି କିଛିଟା ପିଲା ରହୁଛନ୍ତି, ସେମାନେ ମୋ ଓଡ଼ିଆ ଟୋକାର ସବସ୍କ୍ରାଇବର୍ସ। ଥରେ ଦେଖିଦେଇଛନ୍ତି କି ମାଙ୍କ ହ୍ୱାଟ୍ସଆପ୍ ଷ୍ଟୋରିରେ ମୋ ଫଟୋଟା ପଡ଼ିଛି। ସିଏ ଯାଇକି ମାଙ୍କୁ ପଚାରିଲେ କି ଆଣ୍ଟି, ଆପଣ ଏଇ ଭାଇଙ୍କ ସବସ୍କ୍ରାଇବର କି? ମା କହିଲେ, ଆବେ ସିଏ ମୋ ପୁଅ। ତ ଏମିତି କିଛି ଗୋଟେ ଷ୍ଟୋରି ବୋଧେ ଥିଲା, ମା କହୁଥିଲେ। ପୁଣି ସେଇ ପିଲାମାନେ ମୋର ଯେତେବେଳେ ରିଚ୍ର ଯୋଉଦିନ ଆମର ବୋଧେ ସେକେଣ୍ଡ ବାଲା ବର୍ଥଡେ ଥିଲା, ସେଇଦିନ ମୁଁ ଯାଇଥିଲି, ସେଇଦିନ ସେ ପିଲାମାନେ ଦେଖା ହେଇଥିଲେ। ସମସ୍ତେ କହିଲେ କି ଭାଇ, ଆମେ ସବୁ ଭିଡ଼ିଓ ଯୋଉଟା ମୋତେ ଏଇମାନେ ସବୁ ଦେଖା ହେଲେ ବହୁତ ଭଲ ଲାଗେ, ଆଉ ମୁଁ ସମସ୍ତ ସାଙ୍ଗେ ମିଶିବାକୁ ବି ଚାହେଁ। ଆଜି ବି ଯୋଉ ରାଇଡ୍ରେ ଆମେ ଯାଇଥିଲୁ, ବହୁତ ଲୋକ ରାସ୍ତାରେ ଦେଖାହେଲେ, ଆଉ ସମସ୍ତେ ମନରେ ରଖି କେହି ପାଖକୁ ଆସିଲେନି, ସମସ୍ତେ ଏଇ ସାଇନ୍ଟାକୁ ୟୁଜ୍ କଲେ। ସେଇଟା ଦେଖି ମୋତେ ଭାରି ଖୁସି ଲାଗିଲା। ଖାଲି ଗୋଟେ ଟ୍ରାକ୍ଟର ଭାଇନା, ସିଏ ଟିକେ ଭୁଲ କରିଦେଲେ, ସିଏ ଆସିକି ଟାଟା ବାଟା କରି ପୁରା ପାଖକୁ ଆସିଲେ। ମୁଁ କହିଲି ରହିଯା ରେ ପୁଅ ରହିଯା, ଏଇ ଚିହ୍ନଟା ଭିଡ଼ିଓ ଦେଖିଛ ତ? ସେ କହିଲେ ହଁ ହଁ ହଁ। ବହୁତ ଲୋକ ମିସ୍ କରିଯାଇଥିବେ, ତ ସେଇ ପାଇଁ ଯଦି ସେମାନେ ମିସ୍ କରିଯାଇଛ, ଆଉ ଥରେ ସେ ଭିଡ଼ିଓ ଯାଇ ଦେଖିଦିଅ। ଆମର ଓଡ଼ିଆ ଟୋକାର ବ୍ରୋ କୋଡ୍ଟା ହେଲା ଏଇଟା। ଯେବେ ବି ରାସ୍ତାରେ କିଏ ମୋତେ ଦେଖିବ କି ଦେଖାହବ, ଏଇଟା ଖାଲି କରିଦେଲେ ମୁଁ ଜାଣିଯିବି କି ତମେ ହେଲା ଆମ ଓଡ଼ିଆଟୋକା ଫ୍ୟାମିଲି ମେମ୍ବର। ଚାଲ ଯିବା, ଭିଡ଼ିଓଟା ଏଡିଟ୍ କରିବା। ଅଟୋ ବାଜୁ। ଆରେ ଆମର ତ ଏଇଠି କଣ ଗେଟ୍ ଫେଟ୍ କଣ ବନ୍ଦ କରିଦେଇଛନ୍ତି, କାର ଯାଇପାରିବନି, ଖାଲି ବାଇକ୍ ଯାଇପାରିବ। କଣ ଏତେ ଦୂର ଚଲେଇକି ଆସିଲା ପରେ ମାଙ୍କୁ ଫୋନ କରିବା।
ଭାଇରସ ବା କୋଭିଡ-19 ସହ ଆଜି ପୁରା ଦେଶ ଲଢୁଛି, କିନ୍ତୁ ମନେ ରଖନ୍ତୁ, ଆମକୁ ରୋଗ ସହ ଲଢିବାର ଅଛି, କିନ୍ତୁ ରୋଗୀ ସହ ନୁହେଁ। ସେମାନଙ୍କ ସହ ଭେଦଭାବ କରନ୍ତୁ ନାହିଁ, ସେମାନଙ୍କ ଦେଖାଶୁଣା।
ହ୍ୟାଲୋ ହ୍ୟାଲୋ,
ହଁ ତ।
ଆରେ ସୁନ୍ଦରପଦାରେ ତ ଗେଟ୍ ଫେଟ୍ ପଡିଯାଇଛି, କାର ଯାଇପାରିବନି।
ଆରେ ଗେଟ୍ ମୁଁ ସେପଟେ ସେ ସିଧା ଆସିପାରିବି ନାହିଁ। ବୁଲିକି ଶୁଣୁ, ସେ ଥାନା ବାଟ ଦେଇକି ଆ।
ଥାନା ବାଟ ରାସ୍ତା ମୁଁ ଦେଖିନି।
ହଁ, ଯୋଉ ଠାକୁରଙ୍କ ପାଖ ନୁହେଁ, ଯୋଉ ଏକାମ୍ର କଲେଜ ପାଖରେ ଯୋଉ ରାସ୍ତା ନାହିଁ ଏଠିକୁ ରହିଥା ଥାନାକୁ, ସେଇ ବାଟ ଆସୁଛି।
ହଁ,
ଏପଟେ ତ ପଡିଯାଇଛି, ଦେଢ ମାସ ହେଲାଣି ବାନ୍ଧି ଦେଇଛନ୍ତି।
ସେପଟେ କଣ କାର ଯାଇପାରିବ ମୁଁ ଜାଣିନି, ରାସ୍ତା ଦେଖିନି।
ହଁ, ଆସୁଛି ତ। ଆଉ ସମସ୍ତ କାର କେମିତି ଆସୁଛି ସେଇ ବାଟେ?
ହଁ, ଦେଖିବା ମୁଁ
ଏ ଇଏ ଯୋଉ କଣ ଟା କହିଲୁ, ଏପଟେ ଥାନା ବାଟ ଦେଇକି ଆସିବାକୁ ପଡିବ ବୁଲେଇକି।
ସେପଟେ ରାସ୍ତା ମୁଁ ଦେଖିନି ନା।